ଡାବୁଗାଁରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପଦଯାତ୍ରାରେ ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ, ସାଂସଦଙ୍କ ପ୍ରତିନିଧି ଏମ୍ ଆପାରାଓ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଜି ଶ୍ୟାମଲ ରାଓ, ବ୍ଲକ ସମ୍ପାଦକ ବିଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଆଜି ଆମେ ଯେଉଁ ଡାବୁଗାଁରେ ଆରମ୍ଭ କରୁଛୁ, ଡାବୁଗାଁ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଛାତରାଗୁଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆମର ଚାଲୁ ରହିବ। ମେଦନାରେ ଆମର ସମାପ୍ତ ହେବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ସବୁ ଯୋଜନା ଆମ ସରକାର କରୁଛନ୍ତି, ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେହିସବୁ ବିଷୟରେ ଆଲୋଚନା ହେବ ଏବଂ ଲୋକଙ୍କର ମତାମତ ନିଆଯିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗଡ଼ଜାତ ଭବନଠାରେ ତନିଷ୍କ ଗ୍ରାମୀଣ ସେବା ସଂସ୍ଥାନ ତରଫରୁ ରାଜ୍ୟସ୍ତରୀୟ ଦୁଇଦିନିଆ ମହୁମାଛି ଚାଷ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ଉନ୍ନୟନ ସଂସ୍ଥା ଏହି ଶିବିରକୁ ସହଯୋଗ କରିବା ସହ ଶିବିରକୁ ସଫଳ କରିଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉଦ୍ୟାନବିତ୍ ଭଗବାନ ଦାସ, ସମ୍ମାନିତ ଅତିଥି ଭାବେ ତନିଷ୍କ ଗ୍ରାମୀଣ ସେବା ସଂସ୍ଥାନର ସମ୍ପାଦକ ସଞ୍ଜୀବ କୁମାର, ରମେଶ ଚନ୍ଦ୍ର ଦାସ, ପ୍ରଶିକ୍ଷକ ବିଷ୍ଣୁ ଜାଙ୍ଗେଲ, ପ୍ରୋଗ୍ରାମ ପ୍ରଯୋଜକ ତାପସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
सर, ये sponsored by National Bee Board and organise by Tanishq Gramin Seva Sansthan. ये ऑल ओवर इंडिया में ऐसे प्रोग्राम नेशनल बी बोर्ड के अवेयरनेस प्रोग्राम होते रहते हैं ताकि किसानों को मधुमक्खी के प्रति अवेयर किया जाए।
ରାଜ୍ୟ ସରକାରଙ୍କ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଶକ୍ତି ସଚିବ, ପଞ୍ଚାୟତିରାଜ ସଚିବ ଏବଂ ଯୁଗ୍ମ ରିଲିଫ କମିଶନରଙ୍କ ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଓହ୍ଲାଇ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ, ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିବା ପରେ ଗୋସାଣୀ ବ୍ଲକ, ରାୟଗଡ଼, ନୂଆଗଡ଼ ବ୍ଲକର କିଛି ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରି ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲା ମୁଖ୍ୟାଳୟରେ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ସମୀକ୍ଷା ପରେ ଗଣ୍ଡାହାତୀ ନିକଟ ବାହାଡ଼ାସାହି ଗ୍ରାମ ଓ ପରେ କଇଁପୁର ଯିବା କାର୍ଯ୍ୟକ୍ରମ ରହିଛି।
ମୁଁ ଯେଉଁଟା କହିଲି, 250 କୋଟି ଟଙ୍କା ଏ ପର୍ଯ୍ୟନ୍ତ ଦିଆ ସରିଛି। ଡିପାର୍ଟମେଣ୍ଟ ୱାଇଜ୍ ଖର୍ଚ୍ଚକୁ ଛାଡ଼ିକି ପ୍ରତି ଡିପାର୍ଟମେଣ୍ଟର ଖର୍ଚ୍ଚ ହେଲେ ତାକୁ ଏପର୍ଯ୍ୟନ୍ତ ଆକଳନ କରାଯାଇନି, ସେ ବହୁତ ଅଧିକ ହେଇପାରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ସମସ୍ୟା ହେବନି। ଚାହେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଆଲଟମେଣ୍ଟ ବିଳମ୍ବରେ କରନ୍ତୁ ବା ଶୀଘ୍ର କରନ୍ତୁ, ଏବଂ ଓଡ଼ିଶା ସରକାର ଏବେ ଗଜପତି ଜିଲ୍ଲାରେ ମଧ୍ୟ ରିଭ୍ୟୁରେ ମଧ୍ୟ ସେଇ କଥା ପ୍ରଶାସନିକ ଅଧିକାରୀମାନଙ୍କୁ କୁହାଯାଇଛି, ଟଙ୍କା ସମସ୍ୟା ହେବ ନାହିଁ।
ସୋନପୁର ଜିଲ୍ଲା କେନ୍ଦୁମୁଣ୍ଡା ମହିମା ରାଇସ୍ ମିଲ୍ ପ୍ରାଙ୍ଗଣରେ 25 ତାରିଖରୁ ସିଂଘଲ ପରିବାର ଖଲିଆପାଲି ତରଫରୁ ଆୟୋଜିତ ହୋଇଯାଇଛି ଶ୍ରୀମଦ୍ ଭାଗବତ କଥାମୃତ। ଏହି ଅବସରରେ ବୃନ୍ଦାବନର ବାଳକୃଷ୍ଣଜୀ ମହାରାଜ ସପ୍ତାହ ବ୍ୟାପୀ ପ୍ରବଚନ ଦେଉଛନ୍ତି। ପ୍ରଥମ ଥର ପାଇଁ ପିତୃପୁରୁଷଙ୍କ ଶାନ୍ତି ପାଇଁ ଏହି କାର୍ଯ୍ୟକ୍ରମ ଆପଣେଇଛନ୍ତି ସଫଲ ପରିବାର।
ଭଗବତ କଥା ବହୁତ ପୁଣ୍ୟ, ଯେଉଁଟାକି ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଯେଉଁଟାକି ଆମ ଖଲିଆପାଲି ସିଙ୍ଗଲ ପରିବାର ତରଫରୁ ଏଇ କେନ୍ଦୁମୁଣ୍ଡା ମହିମା ରାଇସ୍ ମିଲ୍ରେ ଯେଉଁ ଭଗବତ କଥା ଆୟୋଜିତ ହେଉଛି ଏବଂ ଲୋକଙ୍କୁ ଏକ ନୂଆ ଦିଗ୍ଦର୍ଶନ ତଥା ମୋ ପରିବାର ଲୋକଙ୍କୁ ଏକ ନୂଆ ଦିଗ୍ଦର୍ଶନ, ଏକ ଶାନ୍ତି ଲାଇଫରେ ଏକ ନୂଆ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ପ୍ରଶାସନ ଏବଂ ରାଇଟ୍ ଟୁ ଫାଇଟ୍ର ମିଳିତ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷାକୁ ନେଇ ଗୋଟିଏ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଦ୍ୱାରା ଜନସାଧାରଣଙ୍କୁ ବାଇକ୍ ଚଳାଇବା ସମୟରେ ହେଲମେଟ୍ ଏବଂ କାର୍ ଚଳାଇବା ସମୟରେ ସିଟ୍ ବେଲ୍ଟର ଉପଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ଅଭିଯାନରେ ଭୁବନେଶ୍ୱରରୁ ଆର୍ଚ we travel O ମିସଚେଭିୟସ୍ ରିଡର ନାମକ ବାଇକ୍ ଟିମ୍ ଯୋଗ ଦେଇଥିଲେ।